ରାଜସ୍ବ ବିଭାଗ ଲଞ୍ଚ କରିବ ମୋବାଇଲ ଆପ୍। ଘରେ ବସି ଚୁଟକିରେ ମୋବାଇଲ ମାଧ୍ୟମରେ ସମସ୍ତ ସେବା ପାଇବେ ଜନସାଧାରଣ। ଜାତି ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ଖଜଣା ପଇଠ କରିପାରିବେ। ଏଥିସହିତ ଅନ୍ୟାନ୍ୟ ସେବା ମୋବାଇଲ ମାଧ୍ୟମରେ ପାଇବେ ବୋଲି ସୁରେଶ ପୂଜାରୀ କହିଛନ୍ତି। ଜମି ସତ୍ତ୍ୱ ସଂଖ୍ୟା 2 ଅଙ୍କକୁ ଖସିବାକୁ ଥିବାବେଳେ କିସମ ସଂଖ୍ୟା 22କୁ ହ୍ରାସ ପାଇଥିବା ସୁରେଶ ପୂଜାରୀ କହିଛନ୍ତି।
ଗୋଟେ ମୋବାଇଲ ଆପ୍ ପ୍ରସ୍ତୁତ କରିଛୁ। ମୋବାଇଲ ଆପ୍ରେ ଯାହାକୁ ଯେଉଁ ସମସ୍ୟାର ସେବା ଆବଶ୍ୟକ, ରାଜସ୍ୱ ସେବା ଘରେ ବସିକରି ମୋବାଇଲରେ ଆବେଦନ କରିବ। ଆବଶ୍ୟକ ଯଦି ଫିସ୍ ଦେବା ପାଇଁ ପଡ଼େ, ମୋବାଇଲ ମାଧ୍ୟମରେ ଫିସ୍ ପଇଠ କରିବ। ରାଜସ୍ୱ ଅଧିକାରୀମାନେ ତାର ସେବାଟାକୁ ମଧ୍ୟ ମୋବାଇଲରେ ଅପଲୋଡ଼ କରିବେ ଏବଂ ଆବେଦନକାରୀ ଘରେ ବସିକରି ତାକୁ ଡାଉନଲୋଡ଼ କରିକରି ତାର ପ୍ରିଣ୍ଟ ଆଉଟ୍ ବାହାର କରିବ। କାଷ୍ଟ ସାର୍ଟିଫିକେଟ୍ ଘରେ ବସିକରି ହେବ, ଇନକମ୍ ସାର୍ଟିଫିକେଟ୍ ଘରେ ବସିକରି ହେବ, ରେସିଡେନ୍ସିଆଲ ସାର୍ଟିଫିକେଟ୍ ଘରେ ବସିକରି ହେବ, ମ୍ୟୁଟେସନ୍ ଘରେ ବସିକରି ହେବ, କଲମ ଟୁ କରେକ୍ସନ୍ ଘରେ ବସିକରି ହେବ। ଏବଂ ଯେଉଁମାନେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ନ କରିବେ ସେ କାମ, ଟାଇମ୍ ଲାଇନ୍ ଯେଉଁଟା ଅଛି, ସେଟା ମଧ୍ୟ ତୁରନ୍ତ ମୋବାଇଲ ମାଧ୍ୟମରେ ଖବର ରାଜସ୍ୱ ବିଭାଗ ପାଖକୁ ପହଞ୍ଚିବ। ଏବଂ ସେ ଯଦି ରାଜସ୍ୱ ବିଭାଗ ପାଖକୁ ପହଞ୍ଚିଲା, ଟାଇମ୍ ଲାଇନ୍ ଭିତରେ ଯେଉଁ ଅଧିକାରୀମାନେ ସେବା ଦେବାକୁ ଅସମର୍ଥ ହୋଇଥିବେ, ଦରକାର ପଡ଼ିଲେ ସେମାନଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜସ୍ୱ ବିଭାଗ ନିଷ୍ପତ୍ତି କରିବ।